ଯୁଦ୍ଧ ବେଳେ ଦୋହାରେ ଫସିଛନ୍ତି ଓଡ଼ିଆ। ବେଙ୍ଗାଲୁରୁ ରୋମାନିଆ ଯାଉଥିବା ବେଳେ ଦୋହାରେ ଫସି ରହିଛନ୍ତି। ଓଡ଼ିଆ ଯୁବକ ଜଣକ ହେଲେ କଟକର ପ୍ରତୀକ ଦେବ ଦାସ। ତାଙ୍କ ଘର କଟକର ତିନିକୋଣିଆ ବଗିଚା ଅଞ୍ଚଳରେ। ସେ ବେଙ୍ଗାଲୁରୁର ଏକ IT କମ୍ପାନୀରେ ଚାକିରି କରନ୍ତି। ତାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି। ଦୋହାରେ ଫସିଛନ୍ତି ଓଡ଼ିଆ। ବେଙ୍ଗାଲୁରୁ ରୋମାନିଆ ଯାଉଥିବା ବେଳେ ଦୋହାରେ ଫସି ରହିଛନ୍ତି ଓଡ଼ିଆ ଯୁବକ ଜଣକ ହେଲେ କଟକର ପ୍ରତୀକ ଦେବ ଦାସ। ତାଙ୍କ ଘର କଟକର ତିନିକୋଣିଆ ବଗିଚା ଅଞ୍ଚଳରେ। ସେ ବେଙ୍ଗାଲୁରୁର ଏକ IT କମ୍ପାନୀରେ ଚାକିରି କରନ୍ତି। ତାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପରିବାର ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଦୋହାରେ ଫସିଥିବା ଓଡ଼ିଆ ପ୍ରତୀକ ଦେବ ଦାସ। ପ୍ରତୀକ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନର ପରିସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି?
ଆଜ୍ଞା, ନମସ୍କାର। ମୁଁ ପ୍ରତୀକ। ଆଉ ଯେମିତି ଆପଣ ଜଣେଇଲେ କି ମୁଁ ବାଙ୍ଗାଲୋରରୁ ରୋମେନିଆ ଯାଉଥିଲି ଆଉ ଦୋହାରେ ଆମର ଲେଓଭର ଥିଲା। କରେଣ୍ଟଲି ସିଚୁଏସନ ଏତେ ବି ଖରାପ ନାହିଁ ମୁଁ କହିବି, କିନ୍ତୁ କାଲି ଆମକୁ ଏୟାରପୋର୍ଟରୁ 24 ଘଣ୍ଟା ଏୟାରପୋର୍ଟରେ ରହିଲା ପରେ ଆମକୁ ଗୋଟେ ଭଲ ହୋଟେଲରେ ଆଣିକି ରଖିଛନ୍ତି ଆଉ ସବୁ ବୁଝାବୁଝି କରୁଛନ୍ତି। ମୁଁ ଇଣ୍ଡିଆ ଏମ୍ବାସି କତାରର ସାଙ୍ଗରେ କଥା ବି ହେଇଥିଲି ଆଉ କହିଥିଲେ କି ଆଜି ସକାଳ 9ଟା ଭିତରେ ଜଣେଇବେ ଅପଡେଟ୍ କ'ଣ। ଆଉ ଆଜି କଥା ହେଲା ପରେ କହିଲେ କି ସିଚୁଏସନ ଆହୁରି ବିଗିଡ଼ି ଯାଇଛି, ତ ଯୋଉଥିପାଇଁ ଆମକୁ ଏଇଠି ହିଁ ହୋଟେଲରେ ହିଁ ରହିବାକୁ ପଡ଼ିବ। ଆଉ ଦୋହାରେ ବି ମୋର ସାଙ୍ଗ କିଛିଟା ଅଛନ୍ତି ଟିକେ ଆର ସାଇଡରେ ଆମେ
ନିଶ୍ଚିତ। ପ୍ରତୀକ, ଆପଣ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଅଛନ୍ତି ସେଠି କେତେ ଜଣ ଓଡ଼ିଆ ଅଛନ୍ତି ଏବଂ ଭାରତୀୟ କେତେ ଜଣ ଅଛନ୍ତି ସେହି ସ୍ଥାନରେ?
ଓଡ଼ିଆ ମୁଁ ହିଁ ଏକଲା ଅଛି, କିନ୍ତୁ ଭାରତୀୟ 20-25 ଜଣ ଅଛନ୍ତି। ଆମେ ସବୁ ମିଶିକି କଥା ହେଇକି ଗୋଟେ ଗ୍ରୁପ ବନେଇଛୁ। ଯାହା ଅପଡେଟ୍ ଆସୁଛି ଆମେ କଥା ହଉଛୁ। ଦି ତିନିଟା ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ଟେକ୍ନିକାଲ ଜର୍ଣ୍ଣାଲିଷ୍ଟ, ଯୋଉମାନେ ସାହାଯ୍ୟ କରୁଛନ୍ତି କଣ୍ଟାକ୍ଟ କରିକି ଏମ୍ବାସି ହେଲା, ମିନିଷ୍ଟର୍ସ ହେଲା, ଅପଡେଟ୍ ରଖିବା ପାଇଁ ଆମର ସିଚୁଏସନକୁ, କାହିଁକିନା ସିଚୁଏସନ ଦିନକୁ ଦିନ ବିଗିଡି ଚାଲିଛି। ଆଉ ଆମେ ଭାବୁଛୁ କି ମାନେ ଆମେ ସୁରକ୍ଷିତ ହିଁ ରହିବୁ। ଆମକୁ ଏୟାରପୋର୍ଟରୁ ଟିକେ ଦୂରକୁ ନେଇ ଆସିଛନ୍ତି, ସୋ that ଯଦି କିଛି ଆଟାକ୍ ହଉଛି ଏୟାରବେସ୍ ପାଖରେ ହେଲେ ଆମେ ଯେମିତି ବେଶୀ ଏଫେକ୍ଟ ନ ହବୁ। କିନ୍ତୁ ମାନେ ବହୁତ ଫ୍ରଷ୍ଟ୍ରେଟିଂ ଆଉ ବହୁତ ଆଙ୍ଗଜାଇଟି ବି ହଉଛି, କାହିଁକି ନା ଘରୁ ଦୂରରେ ବିଦେଶ ଜାଗାରେ କିଛି ଜଣା ନାହିଁ।
ନିଶ୍ଚିତ ଭାବରେ ଘରୁ ଆପଣ ଦୂରରେ ଅଛନ୍ତି, ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି, କିନ୍ତୁ ଆପଣଙ୍କର ବାପା ମଧ୍ୟ, ପରିବାର ମଧ୍ୟ, ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି ଆପଣ କିଭଳି ଫେରିବେ।
ଆମର ଲଗେଜ ଲଗେଜ
ଏବଂ ଆପଣଙ୍କ ବାପା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତୀକର ବାପା ଦେବ କୁମାର ଦାସ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏ ସବୁଠୁ ଏକ ଜଟିଳ ପରିସ୍ଥିତି ବର୍ତ୍ତମାନ ସମୟରେ ଗତି କରୁଛନ୍ତି, ଆମେ ଜାଣିପାରୁଛୁ, କିନ୍ତୁ ଏହା ଆଶ୍ୱାସନା ଦେବୁ ଯେ ନିଶ୍ଚିତ ଭାବରେ ଏହାର ସମାଧାନ କରାଯିବ ଏବଂ ଦୋହାରେ ଆପଣଙ୍କ ପୁଅଙ୍କୁ ମଧ୍ୟ ଶୀଘ୍ର କିଭଳି ଭାରତୀୟ ଦୂତାବାସକୁ ଅଣାଯିବ ଇଏ ନେଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଆପଣ ବର୍ତ୍ତମାନ ସମୟରେ କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ମୁଁ କହିବାକୁ ଚାହୁଁଛି କି କେମିତି ବନ୍ଦୋବସ୍ତ ଯେତେ ଜଲ୍ଦି କରିହେବ ତାକୁ ଆଣିବାକୁ, କି ଯେତେ ଜଣ ଫସିଛନ୍ତି କେମିତି ତାଙ୍କୁ ଟିକେ ସୁରକ୍ଷିତରେ ଘରକୁ ଫେରିବା ପାଇଁ ବନ୍ଦୋବସ୍ତ କଲେ ସୁବିଧା। କାହିଁକିନା ଆମ ଉପରେ ବହୁତ ବଡ଼ ଚିନ୍ତା ପଡ଼ିଯାଉଛି। ସେଠି ତ ବମ୍ବିଂ ଫମ୍ବିଂ ଚାଲିଛି, ଯେହେତୁ ସେ ହୋଟେଲରେ ବି ଅଛି, କିନ୍ତୁ ୱାର୍ ତ ଚାଲିଛି। ଆମ ଚିନ୍ତା ସେ ଖାଇବା ପିଇବାରେ ବି ତାଙ୍କର ଅସୁବିଧା। ସେ ତ ଆଲର୍ଜି ଫାଲର୍ଜି ଅଛି ତାର, ଅଣ୍ଡା ଫଣ୍ଡା ଆଲର୍ଜି, ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ତାର। ଆଉ ଲୁଗାପଟା ବି ସବୁ ରହିଯାଇଛି ଚେକ୍ ଇନ୍ ଲଗେଜରେ ପ୍ଲେନ୍ରେ। ତ ଯେତେ ଜଲ୍ଦି କେତେ ଜଲ୍ଦି ଆଣିହେବ ତ ଆମର ଟିକେ ଚିନ୍ତା ପଡ଼ିଯିବ। ଆମର ଏଇଠି ଘରେ ସମସ୍ତଙ୍କର ବହୁତ ବଡ଼ ଚିନ୍ତା, କେମିତି କ'ଣ ହେଉଛି, କେମିତି କ'ଣ କେତେ ଜଲ୍ଦି ଫେରିବ। ତେଣୁ ସରକାରକୁ ବି ଟିକେ ଅନୁରୋଧ, କେମିତି କ'ଣ ବନ୍ଦୋବସ୍ତ କରିବେ।
ନିଶ୍ଚିତ ଭାବରେ ପ୍ରତୀକ, ଆପଣ ଶୁଣିପାରୁଥିବେ ଯେ ସରକାରଙ୍କୁ ମଧ୍ୟ ଆପଣଙ୍କର ବାପା ନିବେଦନ କରିଛନ୍ତି, କିନ୍ତୁ ଆମେ ଏହା ଜାଣିବା ପାଇଁ ଚାହିଁବୁ ଯେଉଁ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ କୌଣସି ମିସାଇଲ୍ ଆଟାକ୍ ହେଉ ବା ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସିଛି କିମ୍ବା ଆପଣ ନିଜ ଆଖି ସାମ୍ନାରେ ଦେଖିଛନ୍ତି କି ଏଭଳି କିଛି ବିସ୍ଫୋରଣ ଚିତ୍ର?
ଦୋହାରୁ ଟେକ୍ ଅଫ୍ କରିଥିଲି, ସେତେବେଳେ ଏୟାରରେ ଥିଲା ବେଳକୁ ଆମେ ବମ୍ବର ଗୋଟେ ସ୍ପଟ୍ କରିଥିଲୁ। ଆଉ କାହିଁକିନା କାଳିଆ ରଙ୍ଗର ପ୍ଲେନଟା ଥିଲା, ଆମେ ବୁଝିପାରିନଥିଲୁ କ'ଣ ସେଇ ମାନେ ଯନ୍ତ୍ରଟା। ବଟ୍ ଓହ୍ଲେଇଲା ପରେ ଜଣା ପଡ଼ିଲା କି ସେଟା ପ୍ରବାବଲି ୟୁଏସ୍ ବମ୍ବର ଯାଉଥିଲା ଆକ୍ରମଣ ପାଇଁ। ଆଉ ଦୋହା ଆମକୁ ଷ୍ଟ୍ରାଟେଜିକାଲି ଭଲ ଲୋକେସନରେ ରଖିଛନ୍ତି, କିନ୍ତୁ ଆମେ ଯୋଉ ଏୟାରପୋର୍ଟରେ ଥିଲୁ ସେତେବେଳେ ଆମକୁ ସାଇରେନ୍ ଶୁଭା ଯାଉଥିଲା ବ୍ଲାଷ୍ଟ ହବାର, ମାନେ କିଛିଟା ଲୋକ ବି ଶୁଣିଥିଲେ। ଆଉ ଏଇ ଦୋହାରେ ହିଁ ଆର ସାଇଡରେ, ଆମେ ଇଷ୍ଟରେ ଅଛୁ, ୱେଷ୍ଟ ସାଇଡ ନା ନର୍ଥ ସାଇଡରେ ମୋର ସାଙ୍ଗ ଯେତିକି ଅଛନ୍ତି ସେମାନେ ଭିଡିଓ ପଠଉଛନ୍ତି। ରାତି କାଲି 12ଟା ବେଳେ ବହୁତ ସାରା ମିସାଇଲ ତାଙ୍କର ଛାତ ଉପରୁ ଉଡୁଥିଲା, ସେମାନେ ଭିଡିଓ ବନେଇକି ବି ପଠେଇଥିଲେ, ମୁଁ ସେୟାର କରିଥିଲି। ଆଉ ମାନେ ଦୁବାଇରେ ବି ସିଚୁଏସନ ବହୁତ ଖରାପ, କିନ୍ତୁ ଏଇଠି ବି ବାହାରକୁ ଯିବା ପାଇଁ ମନା କରୁଛନ୍ତି। ଯେହେତୁ ବାବା ଯେମିତି କହିଲେ କି ଆମର ଲୁଗାପଟା କିଛି ନାହିଁ, 3-4 ଦିନ ହେଲାଣି ସମାନ ଲୁଗା ପିନ୍ଧିକି ଥିଲୁ। ତ କାଲି ବି ଆମେ ବାହାରକୁ ଯିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଯିବାକୁ ଛାଡ଼ିଲେନି। ଆଉ ସେଇଭଳିଆ ସିଚୁଏସନରେ ଆମେ ଅଛୁ। ଖାଇବା ପିଇବାର ବି ବହୁତ ଅସୁବିଧା, 2 ଦିନ ଧରିକି ମୁଁ ଖାଇନଥିଲି। ତାପରେ ଏଇଠୁକୁ ଆସିକି ରିକ୍ୱେଷ୍ଟ କଲା ପରେ ସେମାନେ ଟିକେ ଭଲ।
ପ୍ରତୀକ, ଆପଣ କେବେଠାରୁ ଯାଇଛନ୍ତି ଯେ ଆପଣ ବେଙ୍ଗାଲୁରୁ କେବେଠାରୁ ଯାଇଥିଲେ ଏବଂ ଆପଣଙ୍କର କେଉଁ ସ୍ଥାନକୁ ଯିବାର ଥିଲା?
ମୋର ରୋମେନିଆ ଯିବାର ଥିଲା। ବେଙ୍ଗାଲୁରୁରୁ ସାଟରଡେ ମୋର ଫ୍ଲାଇଟ୍ ଥିଲା 3ଟା ବେଳେ ବାଙ୍ଗାଲୋରରୁ ଦୋହା। ଦୋହା ପହଞ୍ଚିଲୁ ଆମେ 5ଟା 5:30 ଆଡ଼କୁ। ତାପରେ 9:30, 9:15 ଆଡ଼କୁ ଆମର ନେକ୍ସଟ ଫ୍ଲାଇଟ୍ ଥିଲା ରୋମେନିଆ ଯିବା ପାଇଁ। ଆଉ ଆମେ ଟେକ୍ ଅଫ୍ କରି ଯାଇଥିଲୁ, 2.5 ଘଣ୍ଟା ଆମେ ଏୟାରରେ ଥିଲୁ, ଦୋହା ଏୟାର ସ୍ପେସରେ ହିଁ ବୁଲେଇକି ପୁଣି 2.5 ଘଣ୍ଟା ପରେ ପୁଣି ଦୋହା ଏୟାରପୋର୍ଟକୁ ବାପସ ନେଇ ଆସିଥିଲେ ଆମକୁ।
ନିଶ୍ଚିତ ଭାବରେ ଆପଣଙ୍କର ବାପାଙ୍କ ସହିତ ଆମେ ଟିକେ ମଧ୍ୟ କଥା ହେଉଥିଲୁ, ସେ ବି ମଧ୍ୟ ନିବେଦନ କରିଛନ୍ତି ସରକାରଙ୍କୁ। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ ମଧ୍ୟ ନିବେଦନ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆପଣଙ୍କ ପୁଅ ମଧ୍ୟ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ସେ ଯାହା କହୁଛନ୍ତି ଯେ ତାଙ୍କ ସହିତ କିଛି ଭାରତୀୟ ମଧ୍ୟ ଅଛନ୍ତି ଏବଂ ସମସ୍ତେ ମିଳିମିଶି ରହିଛନ୍ତି। ଆପଣଙ୍କ ପୁଅଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତୀକ ଦାସ, ଯିଏ ରହିଛନ୍ତି ଦୋହାରେ ଫସି ରହିଛନ୍ତି ଏବଂ ତାଙ୍କ ବାପା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଦେବ କୁମାର ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସେମାନେ ନିବେଦନ କରିଛନ୍ତି ସରକାର କିଭଳି ତାଙ୍କୁ ସୁରକ୍ଷିତ ଭାବେ ଭାରତକୁ ଆଣିବା ପାଇଁ ଏବଂ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାକୁ ଆଣିବା ପାଇଁ ସେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି, କାରଣ ସେ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରେ ମଧ୍ୟ ଆକ୍ରମଣ ହେଉଛି ଏବଂ ଦୋହାରେ ମଧ୍ୟ ଅନେକ ସ୍ଥାନରେ ଆକ୍ରମଣର ଚିତ୍ର ସେ ଦେଖିଥିବାର ମଧ୍ୟ ସେ ଯାହା ବୟାନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।